ଯାଦୁ ଅଛି ତା ଦୁଇ ହାତରେ, ଛୁଇଁଦେଲେ ମାଟି ହୁଅଇ ସୁନା। କି ବୁଦ୍ଧି ଦେଇଛି ବିଧାତା ତାକୁ, ଅଲୋଡ଼ାକୁ ଦିଏ ନୂଆ ଉପମା। ଅଭାବର ମଞ୍ଜିରୁ ଉଦ୍ଭାବନର ବୃକ୍ଷ ଝଙ୍କେଇଛି ଯିଏ, ଏଇ ଗାଁ ମାଟିର ସୁରଜ ସିଏ। ଭୁବନର ଏ ଗଳି ଗଳି ରାସ୍ତା, ଆଉ ସେଇ ରାସ୍ତାର ଗୋଟେ ଗଳିରେ ଥିବା ଏ ଘର, ଯେଉଁ ଘରର ଠିକଣା ଆଜି ସମସ୍ତଙ୍କୁ ଜଣା। ଏ ଘର ହୁଏତ ବଡ଼ ନୁହେଁ, କିନ୍ତୁ ଏଠି ସମସ୍ତଙ୍କ ପାଇଁ ଜାଗା ଅଛି। ଆଉ ଯେବେ ଏଠି ଶୁଭେ ନାହିଁ ନାହିଁ, ତାହେଲେ ସେଠି ଶାନ୍ତ ଓ ସରଳ ସୁରଜଙ୍କ ଯୋଗାଡ଼ ଅଛି।
Hello everyone. There is no use to talking about problem unless you talk about the solution. ଯୋଉଠି ପ୍ରୋବ୍ଲେମ୍ ଥାଏ ସେଠି ସଲ୍ୟୁସନ୍ ଥାଏ, ଆଉ ଯୋଉଠି ସଲ୍ୟୁସନ୍ ଥାଏ ସେଠି ଗୋଟେ ଇନୋଭେଟର ଥାଏ। ତ ସେମିତି ଇନୋଭେଟରକୁ ଖୋଜି ଖୋଜି ଆମେ ଆଜି ଆସି ପହଞ୍ଚିଛୁ ଏସିଆର ଲାର୍ଜେଷ୍ଟ ଭିଲେଜ ଭୁବନରେ। ସୋ ଡେରି କାହିଁ କରିବା, ଆମ ଇନୋଭେଟରକୁ ଖୋଜିକି ବାହାର କରିବା। So let's go. ଉଫ୍, ଚାଲି ଚାଲି ମୋ ଦମ ବାହାରିଗଲାଣି। ଆମ ଯୁଗାଡ଼ୁ ଭାଇକୁ ଖୋଜିବା ଚକରରେ ଉଫ୍ ଗଳି ଗଳି ବୁଲିକି ମୋ ପୁରା ହାଲତ ଖରାପ ହେଇଗଲାଣି। ଯଦି କିଏ ଗୋଟେ ଟିକେ ଲିଫ୍ଟ ଫିଫ୍ଟ ଦେଇଦିଅନ୍ତେ ତାହେଲେ ମୋତେ ଟିକେ ସୁବିଧା ହୁଅନ୍ତା ତାଙ୍କୁ ଖୋଜିବାରେ।
ଭାଇ, ଲିଫ୍ଟ ଦରକାର କି?
ହଁ, ମୋତେ ଲିଫ୍ଟ ଦରକାର। ଆରେ ଯାହା ହଉ, ମୋତେ ଫାଇନାଲି ଗୋଟେ ଲିଫ୍ଟ ମିଳିଗଲା। ଚାଲ ଭାଇ, ଟିକେ ମୋତେ ମୋ ଯୁଗାଡ଼ୁ ଭାଇ ଖୋଜିବାରେ ଟିକେ ହେଲ୍ପ କର। ଯିବା, ଚାଲ। ତମେ ବାଇକ୍ରେ ସାଉଣ୍ଡ ନାହିଁ ଯେ?
ହଁ, ଏଇଟା ହେଉଛି ପରା ମୋ ଦ୍ୱାରା home made bike, electric bike.
Homemade bike, electric bike, ମାନେ ଏଇଟା ମାନେ କେଉଁଠୁ ଆଣିଛ, କିଣିଛ କେଉଁଠୁ?
ଏଇଟା ହେଉଛି ସୁରଜ ମେଡ୍।
ସୁରଜ ମେଡ୍?
ହଁ, ଏଇଟା ମୁଁ ନିଜେ ତିଆରି କରିଛି, ହୋମ୍ ମେଡ୍।
ସୁରଜ ମେଡ୍ ମାନେ ତମେ ନିଜେ ତିଆରି କରିଛ?
ଆଜ୍ଞା।
ହଁ, ଏ ଭାଇ ରହିଲ ରହିଲ ରହିଲ, ଟିକେ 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 ରଖ ରଖ ରଖ। ତମେ କ'ଣ କହୁଛ ଜାଣିପାରୁଛ ତ? ବାଇକ୍ ବନେଇବା ଛୋଟ ଛୁଆଙ୍କ ଖେଳ ନୁହେଁ।
ତାହେଲେ ଆସନ୍ତୁ, ମୋ ସାଙ୍ଗେ ଗୋଟେ ଟେଷ୍ଟ ଡ୍ରାଇଭ୍ ନେଇକି ଦେଖିବେ।
ଆଚ୍ଛା, ତମ ସାଙ୍ଗରେ ଟେଷ୍ଟ ଡ୍ରାଇଭ୍ ନେଇକି ଦେଖିବି, ତାପରେ କହିବ ତ?
ହଁ।
ତାହେଲେ ଚାଲ, ଆଉ ଡେରି କାହିଁ କରିବା, ଚାଲ। ଆଚ୍ଛା ବାଇ ଦ ତମ ନାଁ କ'ଣ?
ସୁରଜ ଖାନ।
ଓକେ ସୁରଜ, ଚାଲ ଆଗକୁ ବଢ଼ାଅ ଗାଡ଼ି। ତମ ଗୋଟେ କାମ, ତମ ଗୋଟେ ବାଇକ୍ରୁ ଓହ୍ଲେଇଲ, ମୁଁ ଟିକେ ବାଇକ୍ଟା କମ୍ପ୍ଲିଟଲି ଦେଖିନି ଆଗ। ମାନିଗଲି ୟାର ତୁମକୁ। ଆଚ୍ଛା ମୋତେ କୁହ, ଏ ବାଇକ୍ଟା ମାନେ ଜେନେରାଲି ପେଟ୍ରୋଲ ବାଇକ୍ ଥିଲା, ତାକୁ ତମେ ପେଟ୍ରୋଲ ବାଇକ୍ରୁ ଇଲେକ୍ଟ୍ରିକ୍ ବାଇକ୍ କନଭର୍ଟ କରିଦେଲ କାହିଁକି?
ଆଜ୍ଞା, ପେଟ୍ରୋଲ ବାଇକ୍।
ମାନେ ପେଟ୍ରୋଲର ଡର ଥିଲା ନା ଆଉ କ'ଣ?
ପେଟ୍ରୋଲ ତ ମହଙ୍ଗା ବହୁତ ହେଇଯାଇଥିଲା, ଆଉ ପଲ୍ୟୁସନ୍ ବି ଡାଇରେକ୍ଟଲି ପଲ୍ୟୁସନ୍ ବହୁତ କରୁଥିଲା, ଏୟାର ପଲ୍ୟୁସନ୍ ବି ବହୁତ ଥିଲା, ନଏଜ୍ ପଲ୍ୟୁସନ୍ ବି କରୁଥିଲା।
ହୁଁ। ଆଚ୍ଛା ସୁରଜ, ମୋତେ ଗୋଟେ କଥା କୁହ, ତମେ ମାନେ ଖାଲି ପେଟ୍ରୋଲ ଆଉ ମାନେ ପଲ୍ୟୁସନରେ ବଞ୍ଚିବା ପାଇଁ ଏ ଗାଡ଼ିକୁ ମୋଡ଼ିଫାଇ କଲ ନା ଆଉ କିଛି ରିଜନ୍ ଥିଲା?
ହଁ, ଏ ଗାଡ଼ିଟା ଏମିତି ୱେଷ୍ଟେଜ୍ ବାଇକ୍ଟା ଥିଲା, କବାଡ଼ିଆରୁ ଆମେ ଗାଡ଼ିଟାକୁ ଆଣିଛୁ ଭାରି, ପୁରା ଖାଲି ଫ୍ରେମ୍ଟାକୁ ଆଣିକି ନିଜେ ମୋଡ଼ିଫାଇ କରିଛୁ ତାକୁ ଆଉ।
ମାନେ କବାଡ଼ିଆରୁ ଖାଲି ଫ୍ରେମ୍ଟା ଆଣିକି ତମେ ମୋଡ଼ିଫାଇ କରିଛ?
ହଁ, ମୋଡ଼ିଫାଇ କରିଛୁ।
କେତେ ଖର୍ଚ୍ଚ ହେଇଛି ଏଥିରେ?
45,000 ଭଳିଆ ଖର୍ଚ୍ଚ ହେଇଛି।
ଆଚ୍ଛା ମୋତେ ଗୋଟେ କଥା କହିଲ, 45,000 ଆକ୍ଚୁଆଲି ଖର୍ଚ୍ଚଟା କ'ଣ ହେଇଛି ଏ ବାଇକ୍ରେ?
ଏଇଟା ବ୍ୟାଟେରୀ ଲାଗିଲା, ମଟର ଲାଗିଲା।
ମଟର କୋଉଟା?
ଏଇଟା ମଟରଟା ଭିତରେ କଣ୍ଟ୍ରୋଲର ସେଟ୍ ଅଛି, କଣ୍ଟ୍ରୋଲର କନଭର୍ଟର ରହିଛି, ଆଉ ଆଣ୍ଟି ଥେଫ୍ଟ ଆଲାରାମ ସିଷ୍ଟମ୍ ରହିଛି ୟା ଭିତରେ।
ଆଚ୍ଛା, ଆ ଭିତରେ। ହୁଁ। ଆଚ୍ଛା
ପୁଣି ଥ୍ରଟଲ ଲାଗିଲା, ପୁଣି ଏ ଯେଉଁ ଡିସପ୍ଲେ ଲାଗିଲା, ପୁଣି ଡିସପ୍ଲେ ଲାଗିଲା ଅଲଗା ଅଲଗା, ପୁଣି ଚାବି ପୁଣି ଆଣିବାକୁ ପଡ଼ିଲା।
ଆଚ୍ଛା, ଏ ଡିସପ୍ଲେଟା,
ଆଉ ପୁଣି କଲରିଂ ହେଲା, ଷ୍ଟିକରିଂ ହେଇଛି, ଆଗ ମଡ଼ଗାର୍ଡ଼ ଫଡ଼ଗାର୍ଡ଼ ସବୁ ଲାଗିଲା, ଟାୟାର ଟ୍ୟୁବ୍ ସବୁ ନୂଆ ଲାଗିଲା, ବ୍ରେକ୍ ସବୁ ପୁଣି ଯେଉଁଟା ଗୋଡ଼ରେ ଥିଲା, ସ୍କୁଟି କେବୁଲ୍ ସବୁ ଆଣିକି ସେଥିରେ ଲଗା ହେଲା, ଆଉ ଚେନ୍ ସବୁ ହେରା ବି ଲଗା ହେଇଛି ନୂଆ ସବୁ।
ଟାୟାର ବି ନୂଆ ପୁରା।
ଏଇ ମଟରଟା ହେଉଛି ରିକ୍ସା ଟଲି ମାନଙ୍କର ଯେଉଁ ମଟର, ଇ ରିକ୍ସା ମଟର, ସେଟା ହେଉଛି ସେଇ ମଟର। ଭାଇ ଦେଖନ୍ତୁ, ମାର୍କେଟରେ ଯେଉଁ ଇଲେକ୍ଟ୍ରିକ୍ ମଟର ସବୁ ଆଉଛି, ହବ୍ ମଟର ଆଉଛି, ୟା ସାଙ୍ଗରେ ଫିଟ୍ ହେଇକି ଆସେ ତ ଚକା ସାଙ୍ଗରେ, ଯେଉଁଟା ବହୁତ କଷ୍ଟଲି ଥାଏ। ଯେଉଁଟା ଆମେ ଲଗେଇଛୁ ଏ ଯେଉଁ ମଟରଟା, ଏଇଟା ହେଉଛି BLDC chain drive motor, ଯେଉଁଟା ଇ ରିକ୍ସା ଟଲି ମାନଙ୍କରେ ୟୁଜ୍ ହୁଏ, ଯାହା ଏଥିରେ ଆମେ ଲଗା ହେଇଛି। ଯେଉଁଟା ଟଲିର ପାର୍ଟ ବି ଲଗା ହେଇଛି, ଚେନ୍ଟାକୁ ଯୋଡ଼ା ହେଇକି ବି କନେକ୍ସନ୍ କରାହେଇଛି, ଯେଉଁଟାକି ଲୋକ ଫିଙ୍ଗି ଦିଅନ୍ତି, ୱେଷ୍ଟ ଜିନିଷକୁ ନେଇକି ମୁଁ ଗାଡ଼ିଟା ତିଆରି କରିଛି। ଆଜିକା ଜୀବନରେ ଗାଡ଼ିଟା ବହୁତ ବଡ଼ ଭୂମିକା ଗ୍ରହଣ କରୁଛି ଜୀବନଶୈଳୀରେ। ଗାଡ଼ିଟା ନହେଲେ ଅନ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଛି, ପେଟ୍ରୋଲ ଖର୍ଚ୍ଚ କରିବାକୁ ପଡ଼ୁଛି। ଯେହେତୁ ଆମେ ଚିନ୍ତା କଲୁ କେମିତି ଗାଡ଼ିଟା ଗୋଟେ ଆଣିବା ପାଇଁ, ପେଟ୍ରୋଲଟା ବହୁତ ମହଙ୍ଗା ହେଇଗଲାଣି, ପେଟ୍ରୋଲ ଗାଡ଼ି ବି ବହୁତ ମହଙ୍ଗା ହେଇଗଲାଣି। ପୁଣି ଭାବିଲି ଇଲେକ୍ଟ୍ରିକ୍ ଗାଡ଼ିଟା ଆଣିବା ପାଇଁ। ଇଲେକ୍ଟ୍ରିକ୍ ଗାଡ଼ିଟା, ପେଟ୍ରୋଲ ଗାଡ଼ିଟା ବି ମହଙ୍ଗା ହେଲାଣି। ଆମେ ଚାହିଁଲୁ ଆଉ କେମିତି କମ୍ ଖର୍ଚ୍ଚରେ କେମିତି କ'ଣ ହେବ। କବାଡ଼ିଆ ପାଖରୁ ଗାଡ଼ିଟା ଆଣି, ଗୋଟେ ଫ୍ରେମ୍ଟାକୁ ଆଣିକି, ତାକୁ ଜିନିଷପତ୍ର ଅନଲାଇନ୍ରେ ମଗେଇକି, ଗାଡ଼ିଟାକୁ ନିଜେ ଯୋଡ଼ି ଯୁଡ଼ାକି ନିଜେ ଗୋଟେ ଗାଡ଼ିଟାକୁ କମ୍ପ୍ଲିଟ୍ କରିଛୁ। ପାଖାପାଖି 80ରୁ 100 କିଲୋମିଟର ପର୍ଯ୍ୟନ୍ତ ଯାଇ ଆସି ଯାଇପାରିବେ।
ତମକୁ ଯଦି ଗୋଟେ ମାନେ ନୂଆ ବାଇକ୍ ତିଆରି କରିବା ପାଇଁ ତାହେଲେ କୁହାହବ, ତମେ ତ ସେଇ ରେଟ୍ରେ ନୂଆ ବାଇକ୍ ହିଁ ତିଆରି କରିଦେବ।
ଆହୁରି କମ୍ ଟଙ୍କାରେ ବି ହେଇଯିବ।
ଆହୁରି କମ୍ ଟଙ୍କାରେ? କାହିଁକି ଆହୁରି କମ୍ ଟଙ୍କାରେ ହେଇଯିବ?
କମ୍ ଟଙ୍କା, ଏଇଟା ଖତ ଖାଉଥିଲା ଗାଡ଼ିଟା ଥିଲା ବୋଲିକି ଏଇଟା ବହେ ଜିନିଷ ଲଗେଇବାକୁ ପଡ଼ିଲା। ଯେଉଁଟା ଭଲ କଣ୍ଡିସନ୍ର ଗାଡ଼ିଟା ଥିବ ତ ଆରାମସେ କମ୍ରେ ହେଇଯିବ। ଆଉ ଯଦି ମାସ୍ ପ୍ରଡକ୍ସନ୍ ଯଦି ହେଲା, ରେଟ୍ ଆହୁରି କମିଯିବ।
ଆଚ୍ଛା ସୁରଜ, ମୋତେ ଗୋଟେ କଥା କୁହ, ଏଇ ଯେଉଁ ଡିସପ୍ଲେର କାମ କ'ଣ? ମାନେ ତମେ ଏ ଡିସପ୍ଲେଟା କେମିତି ଫିଟ୍ କରିଛ, କ'ଣ ଏଥିର କାମ?
ଖାଲି ଚାବି ଖାଲି ଅନ୍ କଲେ ଇଆଡ଼େ ସବୁ ଦେଖେଇଯିବ। ଏଇଟା speedometer, battery percentage, odometer, first ଷ୍ଟାର୍ଟିଂଟା voltage ଦେଖେଇଦେବ, ଏତିକି ଗାଡ଼ିରେ ଭୋଲ୍ଟ ଅଛି ବୋଲିକି। ଆଉ ଇଣ୍ଡିକେଟର ସବୁ ଦେଖେଇବ, ଆଉ 1 2 3 ମୋଡ଼୍ ସବୁ ମଧ୍ୟ ଦେଖେଇବ ଏଥିରେ। ଆଉ ଗାଡ଼ିରେ କିଛି ଯଦି ପ୍ରୋବ୍ଲେମ୍ ରହିଛି, ଫାଷ୍ଟ ଷ୍ଟାର୍ଟିଂ ଯଦି ଅନ୍ କଲେ ଯଦି କିଛି ପ୍ରୋବ୍ଲେମ୍ ଅଛି, ସେଇ ରେଡ଼୍ ଲାଇଟ୍ଟା ବ୍ଲିଙ୍କ ବି ମଧ୍ୟ କରିବ। ଆଉ ଆଣ୍ଟି ଥେଫ୍ଟ ଆଲାର୍ମ ସିଷ୍ଟମ୍ ଲାଗିଛି ଏଥିରେ। ଏଇ ରିମୋଟ୍ ମଧ୍ୟରେ ଯଦି ଲକ୍ ପକେଇଦେଲେ ଗାଡ଼ିକୁ, କେହି ଅଜଣା ଲୋକ ଯଦି କିଏ ଆସିଲା ଗାଡ଼ି ଚୋରି କରିବା ଉଦ୍ଦେଶ୍ୟରେ ନେଲେ, ଯଦି ଗାଡ଼ିକୁ ଟଚ୍ କରିବ କି ନେବାକୁ ଚେଷ୍ଟା କରିବ, ସାଇରନ୍ ବାଜିବ ଆଉ ଚକା ଜାମ୍ କରିଦେବ। ରିମୋଟ୍ ଗାଡ଼ିରେ ଷ୍ଟାର୍ଟ ବି କରାଯାଇପାରିବ। ପାର୍କିଂରେ ଯଦି ଗାଡ଼ି ରହିଛି କେଉଁଠି, ସେ ତା ମାଧ୍ୟମରେ ଜଣାଯାଇପାରିବ ଏଇ ଆଜ୍ଞା, ରିମୋଟ୍ର।
ମାନେ ରିମୋଟରୁ ବି? ବାପରେ! ଆଚ୍ଛା, ମୁଁ ଯଦି ରିମୋଟରେ ଅଭି ଲକ୍ କରିଦେଲି, ଲକ୍ ହେଇଗଲା ତ ଏବେ ଗାଡ଼ି ଲକ୍ ହେଇଗଲା, ଆଉ କେହି ନେଇପାରିବେନି?
ହେଲା ହେଲା ଆଜ୍ଞା, ନା ନାଇଁ
ଦେଖିବା, ତମ ହାତ ମାରିଲ। ଆଚ୍ଛା, ସେଠି ବାଜିବ।
ହେଲା।
ଆଚ୍ଛା, ଚକା ଲକ୍ ହେଇଯିବ କହୁଥିଲ।
ପୁଣି ନେକ୍ସଟ ଟାଇମ୍ ହଁ, ଚକା ବି ଲକ୍ ହେଇଯିବ। ସାଇରେନ୍ ହେଲା, ଚକା ଲକ୍ ହେଇଗଲା, ଆଉ ଯାଇପାରିବନି ଆଗ।
ବାପରେ! ତମେ ଗାଡ଼ିରେ ଯେତିକି ଫିଚର୍ସ କହିଲ, ଏତିକି ଫିଚର୍ସ ଅଛି ନା ଆହୁରି ବି କିଛି ଫିଚର୍ସ ଅଛି?
ହଁ, ଲାଗିଛି, ମୋବାଇଲ ହୋଲ୍ଡର ଲାଗିଛି, ତା ସାଙ୍ଗେ ମୋବାଇଲ ଚାର୍ଜ କରିବା ପାଇଁ ଲାଗିଛି।
ଓକେ।
ଏଇଟା ଚାର୍ଜ ବି କରାଯାଇପାରିବ ଏଇଠି ମୋବାଇଲକୁ। ଆଉ ଏଥିରେ ତିନିଟା ବ୍ରେକିଂ ସିଷ୍ଟମ୍ ଲାଗିଛି, ମାନେ ଗୋଟେ ପଛ ଚକାକୁ ବ୍ରେକ୍ ଲଗେଇବ, ଆଉ ଗୋଟେ ଆଗ ଚକାକୁ ଲାଗିବ, ଆଉ ୟା ସାଙ୍ଗେ ନା ଆଉ ଗୋଟେ ମଟରକୁ ହିଁ ଇଲେକ୍ଟ୍ରିକ୍ ମାଧ୍ୟମରେ ବ୍ରେକ୍ କରିଦେବ, ଆଉ ମଟର ବି ଆଉ ବୁଲିବନି।
ଆରେ ବାପରେ, ତିନିଟା ବ୍ରେକିଂ ସିଷ୍ଟମ ମାନେ? ହଁ, ଆଉ ଗୋଟେ ଡ୍ରାଇଭରକୁ ଲକ୍ କରିବ, ବ୍ରେକ୍ କରିଦେବ।
ମୋର ଏମ୍ ରହିଛି ଯେ ଯେମିତି କୌଣସି ୱେଷ୍ଟ ଜିନିଷ ୱେଷ୍ଟ ନ ହେଇକି ତାକୁ କିଛି ମୂଲ୍ୟ ରହିପାରୁଥିବ। ଗରିବ ଲୋକଟେ ବି ସେ ଚାହୁଁଥିବ ଗାଡ଼ିଟା କରିବା ପାଇଁ, ନ ହାତ ଯୋଡ଼ିକି ନ ବସିକି ସେ ବି ଗୋଟେ ଗାଡ଼ିଟେ ବି ମଧ୍ୟ କରିପାରିବ। କିଛି ଏମିତି କିଛି ସଂସ୍ଥା ରହନ୍ତା ଯେ ଏମିତି ୱେଷ୍ଟେଜକୁ ନେଇକି ଆଉ ବହୁତ କିଛି ଛୁଆଙ୍କୁ ବି ନେଇକି ଇନୋଭେଟିଭ୍ କି କଲା ଭଳିଆ କରିକି ତାଙ୍କୁ ପ୍ରୋତ୍ସାହନ ଦେଇକି ତାଙ୍କୁ ବି ନେଇକି ମଧ୍ୟ ବହୁତ କିଛି କରାଯାଇପାରିବ। ଆଉ ଗୋଟେ ଗରିବ ଲୋକଟେ ବି ମଧ୍ୟ ବହୁତ କମ୍ ଟଙ୍କାରେ ଶସ୍ତାରେ ବି ଗୋଟେ ବାଇକ୍ଟେ ପାଇପାରିବ। ଆଉ ରିଭର୍ସ ଅପସନ୍ ବି ଲାଗିଛି।
ଓକେ, ରିଭର୍ସ ବି ଅଛି।
ହଁ, ରିଭର୍ସ ବି ଲାଗିଛି।
ମତେ ଟିକେ ଗାଡ଼ି ରିଭର୍ସ କରିକି ଦେଖାଅ। ଆରେ ଭାଇ, ମୋ ବିଲିଭ୍ ହେଇଗଲା, ପଳେଇ ଆସ, ପଳେଇ ଆସ। ବର୍ଷା ନେଇ ଛାଡ଼ି ସେଠି ପଛେ ପଛେ ପଳେଇବ, ଆଗକୁ ପଳେଇ ଆସ।
ଆମ ସାଙ୍ଗ ଆମ ପାଇଁ ଯେଉଁ ବାଇକ୍ଟା କରିଦେଇଛି, ଚାରିଆଡ଼େ ଚର୍ଚ୍ଚା ହେଇଗଲାଣି। ତ ଆମେ ବି ତା ପାଇଁ ଗର୍ବିତ, ଆମେ ବି ଗୋଟେ ଗର୍ବ ଅନୁଭବ କରୁଛୁ ଆମ ସାଙ୍ଗ ସୁରଜ ପାଇଁ।
ପିଲାବେଳେ ମୋର ଇଚ୍ଛା ଥାଏ କିଛି କ'ଣ ୱେଷ୍ଟେଜ୍ ଜିନିଷକୁ ନେଇ କ'ଣ କିଛି କରିଦେବାର ଇଚ୍ଛା ଥାଏ। ତା ପ୍ରତି ମୋତେ ବହୁତ ଖରାପ କମେଣ୍ଟ ବି ମଧ୍ୟ ହେଇଛି, ପଜିଟିଭ୍ କମେଣ୍ଟ ବି ମଧ୍ୟ ହେଇଛି, କିନ୍ତୁ ମୁଁ କିଛି ନା କିଛି କରିକି ଯୁଗାଡ଼ ଲଗେଇ କିଛି ନା କିଛି ଗୋଟେ କରିଦିଏ।
ଏତେ ସାରା କଥା ତମ ବାଇକ୍ ବିଷୟରେ ଶୁଣିଲା ପରେ ମୋର ବି ଇଣ୍ଟରେଷ୍ଟ ବଢ଼ିଗଲାଣି ଟିକେ ଚଲେଇବା ପାଇଁ। ମୁଁ ଟିକେ ଚଲେଇ ପାରିବି?
ସିଓର ଭାଇ।
ମୁଁ ଏଇ ଇଣ୍ଟରେଷ୍ଟିଂ ବାଇକ୍ରେ ଗୋଟେ ଛୋଟିଆ ରାଇଡ୍ ନେଇକି ଆସୁଛି।